ପୁଣି ବୋରୱେଲ ଭିତରେ ଫସିଲା 3 ବର୍ଷର ଶିଶୁ। ଜୀବନ ମରଣ ସହ କରୁଛି ଏବେ ସଂଘର୍ଷ। ହାତ ହଲେଇ କାନ୍ଦୁଥିବାର ସିସିଟିଭିରେ ହେଲା ରେକର୍ଡ। ପାଇପ୍ ଯୋଗେ ଦିଆଯାଉଛି ଅକ୍ସିଜେନ ଓ ଖାଦ୍ୟ। ଶିଶୁକୁ ଉଦ୍ଧାର କରିବା ପାଇଁ ଚାଲିଛି ଜୋରଦାର ଉଦ୍ୟମ। ବୋରୱେଲ ଭିତରେ ଚିତ୍କାର କରୁଛି 3 ବର୍ଷର କୁନି ଝିଅ। ହାତ ହଲେଇ ଖାଲି କାନ୍ଦି କାନ୍ଦି କହୁଛି, ମୋତେ ଏଠୁ କିଏ ବଞ୍ଚାଅ, ଏ ଅନ୍ଧାର ଭିତରୁ ମୋତେ ବାହାର କରିନିଅ। ଯାହାର ସିସିଟିଭି ଭିଡିଓ ଏବେ ସାମ୍ନାକୁ ଆସିଛି। ଶିଶୁ କନ୍ୟା ଜଣକ ହାତ ହଲେଇ କାନ୍ଦୁଥିବାର ଦୃଶ୍ୟ ଏବେ ସାମ୍ନାକୁ ଆସିଛି। 150 ଫୁଟ ଗାତ ଭିତରେ ପଡ଼ି ଜୀବନ ମରଣ ସହ କରୁଛି ଏବେ ସଂଘର୍ଷ। କୁନି ଝିଅର ଜୀବନ ବଞ୍ଚାଇବାକୁ ଚାଲିଛି ଏବେ ଘନ ଘନ ଅପରେସନ। ପାଇପ୍ ଯୋଗେ ଦିଆଯାଉଛି ଅକ୍ସିଜେନ, ଖାଦ୍ୟ ସାମଗ୍ରୀ ଓ ପାଣି। ଦୀର୍ଘ 9 ଘଣ୍ଟା ହେବ ଚାଲିଛି ଏଭଳି ଅପରେସନ। ହଁ ଆଜ୍ଞା, ପୁଣି ବୋରୱେଲ ଭିତରେ ଫସିଲା ଶିଶୁ। ଭଉଣୀ ସହ ଘର ବାହାରେ ହସଖୁସିରେ ଖେଳୁ ଖେଳୁ 150 ଫୁଟ ଗଭୀର ତଳକୁ ପଡ଼ିଯାଇଛି ଏହି 3 ବର୍ଷର ଶିଶୁ କନ୍ୟା। ମାତ୍ର ଆଖି ପିଛୁଳାକେ ଘଟିଯାଇଛି ଏଭଳି ଅଘଟଣ। ଖେଳୁ ଖେଳୁ ଏକ ବୋରୱେଲରେ ଖସି ପଡ଼ିଲା ଶିଶୁ କନ୍ୟା ଚେତନା। ଚେତନାକୁ ଉଦ୍ଧାର କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ରେସ୍କ୍ୟୁ ଅପରେସନ। ଗତକାଲି ଅପରାହ୍ନ ସମୟରେ ଶିଶୁ କନ୍ୟା ଚେତନା ଘର ବାହାରେ ଖେଳୁଥିଲା। ଆଉ ଏହି ସମୟରେ ପାଖରେ ଥିବା ଏକ 150 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଥିଲା। ପିଲାଟିର ଚିତ୍କାର ଶୁଣି ପରିବାର ଲୋକେ ସେଠାରେ ପହଞ୍ଚିଥିଲେ। ତେବେ ଏହାର ତୁରନ୍ତ ଖବର ସେମାନେ ପୋଲିସ ଓ ପ୍ରଶାସନକୁ ଦେଇଥିଲେ। ପ୍ରାୟ 9 ଘଣ୍ଟା ହେଲାଣି ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ ଟିମ୍, ଜିଲ୍ଲା ପ୍ରଶାସନ ଓ ପୋଲିସ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ଅଛନ୍ତି। ମାତ୍ର ଚେତନାକୁ ଉଦ୍ଧାର କରାଯାଇ ପାରିନାହିଁ। ଚେତନାର ଗତିବିଧି ନିରୀକ୍ଷଣ କରିବାକୁ ବୋରୱେଲ ଭିତରକୁ କ୍ୟାମେରା ପଠାଯିବା ସହ ପ୍ଲାଷ୍ଟିକ ପାଇପ୍ ଯୋଗେ ଅକ୍ସିଜେନ ଯୋଗାଇ ଦିଆଯାଉଛି। ଏଥିସହ ପିଲାଟି ପାଇଁ ଖାଦ୍ୟ ସାମଗ୍ରୀ ଓ ପାଣି ବି ପଠାଯାଉଛି। ଉକ୍ତ ବୋରୱେଲ ନିକଟରେ ଆଉ ଏକ ଗାତ ଖୋଳାଯାଇ ପିଲାଟିକୁ ବାହାର କରିବାକୁ ପ୍ରୟାସ ଜାରି କରିଛି ଏବେ ପ୍ରଶାସନ। ବରିଷ୍ଠ ଅଧିକାରୀମାନେ ସମଗ୍ର ଘଟଣା ଉପରେ ତୀକ୍ଷ୍ଣ ନଜର ମଧ୍ୟ ରଖିଛନ୍ତି। ତେବେ ଏଭଳି ଏକ ହୃଦୟ ବିଦାରକର ଘଟଣା ଘଟିଛି ରାଜସ୍ଥାନର କୋଟପୁତଳି ନିକଟ ବଡିୟାଲି ଢାଣି ଗାଁରେ। ଆଉ ଝିଅର ଏଭଳି ଅବସ୍ଥା ଦେଖି ପରିବାର ଲୋକେ ମଧ୍ୟ କାନ୍ଦି କାନ୍ଦି ଗଡ଼ି ଯାଉଛନ୍ତି। 3 ବର୍ଷର କୁନି ଝିଅ ଚେତନା, ଯାହାର ଅବସ୍ଥା ଏବେ କ'ଣ ହୋଇଛି, ଯାହାକୁ ବଞ୍ଚାଇବା ପାଇଁ ପୋଲିସ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଥିବା ବେଳେ ପରିବାର ଲୋକେ ମଧ୍ୟ ଭଗବାନ ପାଖରେ ଏତିକି ପ୍ରାର୍ଥନା କରୁଛନ୍ତି, ଚେତନା ଖୁବ୍ ଶୀଘ୍ର ବାହାରକୁ ଚାଲି ଆସନ୍ତୁ। Bureau report, Odisha Bhaskar.